ମଣିପୁରରେ ପୁଣି ଉତ୍ତେଜନା। ପୋଲିସ ଅସ୍ତ୍ରାଗାରରୁ ଲୁଟି ନେଲେ ଅସ୍ତ୍ରଶସ୍ତ୍ର। ଦିନକୁ ଦିନ ବିଗୁଡୁଛି ମଣିପୁରର ସ୍ଥିତି। ଏବେ ଉତ୍ତ୍ୟକ୍ତ ଜନତା ବିଷ୍ଣୁପୁର ଜିଲ୍ଲାରେ ଥିବା ପୋଲିସ ଅସ୍ତ୍ରାଗାରରେ ପଶି ବିଭିନ୍ନ ଅସ୍ତ୍ରଶସ୍ତ୍ର ଲୁଟି ନେଇଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ଉତ୍ତ୍ୟକ୍ତ ଜନତା ନରଣସେନିଆ ସ୍ଥିତ ସେକେଣ୍ଡ ଇଣ୍ଡିଆ ରିଜର୍ଭ ବାଟାଲିୟନର ମୁଖ୍ୟାଳୟରେ ଥିବା ଅସ୍ତ୍ରାଗାରରେ ପଶିଥିଲେ ବୋଲି ସମ୍ବାଦ ସରବରାହ ସଂସ୍ଥାନ ପିଟିଆଇ ରିପୋର୍ଟ କରିଛି। ଜଣେ ସରକାରୀ ଅଧିକାରୀ ପିଟିଆଇକୁ କହିଛନ୍ତି ଯେ ଚୁରାଚାନ୍ଦପୁରରେ ଯୋଜନା କରାଯାଇଥିବା ଗଣସମାଧି ପୂର୍ବରୁ ଉତ୍ତ୍ୟକ୍ତ ଜନତା ବିଭିନ୍ନ ଆକାରର 19,000 ରାଉଣ୍ଡରୁ ଅଧିକ ଗୁଳି, ଗୋଟିଏ ଏକେ ସିରିଜ୍ ରାଇଫଲ ଏବଂ ଆହୁରି ଅନ୍ୟାନ୍ୟ ଜିନିଷ ଲୁଟି ନେଇଛନ୍ତି। ଗଣସମାଧି ପାଇଁ କୁକି ସମ୍ପ୍ରଦାୟ କରିଥିବା ଯୋଜନା ଯୋଗୁଁ ମଣିପୁର ରାଜ୍ୟରେ ପୁଣି ଉତ୍ତେଜନା ବୃଦ୍ଧି ପାଇଛି। ସଂଖ୍ୟାଗରିଷ୍ଠ ସମ୍ପ୍ରଦାୟ ଏହି ନିଷ୍ପତ୍ତିକୁ ବିରୋଧ କରୁଛନ୍ତି। ଜନସମାବେଶ ଉପରେ ଜାରି କରାଯାଇଥିବା ନିଷେଧାଦେଶ ଉଲ୍ଲଂଘନ କରି ପ୍ରସ୍ତାବିତ ଗଣସମାଧିସ୍ଥଳକୁ ବାହାରିଥିବା ପଟୁଆକୁ ଅଟକାଇବା ଲାଗି ସେନା ଆର୍ଏଫ୍ କର୍ମଚାରୀମାନେ ବିଷ୍ଣୁପୁର ଜିଲ୍ଲାର କାଙ୍ଗୱାଇ ଓ ପୋଗାଜାଓ ଅଞ୍ଚଳରେ ଲୁହବୁହା ବାଷ୍ପ ପ୍ରୟୋଗ କରିଥିଲେ। ଏଥିରେ ସଂଘର୍ଷ ଘଟି 25ରୁ ଅଧିକ ଜନତା ଆହତ ହୋଇଛନ୍ତି ବୋଲି ସରକାରୀ ଅଧିକାରୀମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।